ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ନେଇଛି ଦଶହରା ସୁଇଟ୍ ଖଜା ମଣ୍ଡା। ଆଜି ବନେଇବା ଖଜା ମଣ୍ଡା। ଏଇଟା ଦଶହରାରେ ଖାସ କରିକି ହୁଏ, ମାଆଙ୍କ ପାଖରେ ଭୋଗ କରାଯାଏ। ଖାଲି ଦଶହରାରେ ନୁହଁ, ଆପଣ କୌଣସି ପୂଜା ଓଷା ବ୍ରତରେ ବି ଏଇଟା କରିକି ଖାଇପାରିବେ। ଏ ଖଜା ମଣ୍ଡାଟା ଖାଇବାକୁ ବହୁତ ଟେଷ୍ଟ ଲାଗେ ଆଉ ବନେଇବା ତ ବହୁତ ସହଜ। ଆଉ ଖାଲି ଅଟାରେ ଆମେ ଆଜି ଏଇ ପିଠାଟା ବନେଇବା। ଖାଲି ଅଟାରେ ଏ ପିଠାଟା ବନେଇବା ବହୁତ ହେଲ୍ଦି ରହିବ, ଖାଇବାକୁ ବହୁତ ଟେଷ୍ଟ ଲାଗେ ଏ ପିଠା ଖାଇବାକୁ। ତ ଭିଡ଼ିଓଟାକୁ ପୁରା ଦେଖିବେ, ଯଦି ଭଲ ଲାଗିବ please video like, comment, share କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଛୋଟ ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଗ୍ୟାସ୍ରେ ଦେଖିବେ ତ କରେଇ ଏଠି ମୁଁ ବସେଇ ଦେଇଛି। ଗରମ ହେଲା ପରେ ଏଠି ମୁଁ ଫାଳେ ନଡ଼ିଆ ପୁରା କୋରିକି ନେଇଯାଇଛି, ମାନେ ଗୋଟେ ନଡ଼ିଆ ପୁରା କୋରିକି ଏଠି ମୁଁ ନେଇଛି। ନଡ଼ିଆକୁ ଟିକେ ହାଲକା ଏଠି ଭାଜିଦେବା। ତ ନଡ଼ିଆକୁ ଟିକେ ହାଲକା ଏଠି ଭାଜିଦେବା, ଯାହାଦ୍ୱାରା ନଡ଼ିଆ ଟିକେ ଓଦା ଅଂଶଟା ଶୁଖିଯିବ। ନଡ଼ିଆ ଏଠି ଭଲ ଭାବରେ ଟିକେ ଭାଜି ହେଲା ପରେ ଏଠି ମୁଁ ଚିନି ଦେଇଦେଉଛି। ଚିନି ବଦଳରେ ଆପଣ ଗୁଡ଼ ବି ଦେଇପାରନ୍ତି। ଆପଣ ଯେତିକି ମିଠା ଖାଆନ୍ତି ଏଠି ସେଇ ଅନୁସାରେ ମିଠା ଦେବେ। ମନେ ରଖିବେ, ଏ ପୁରରେ ଜମାରୁ ପାଣି ଦେବେନି, ପାଣି ଜମାରୁ ଦେବେନି। ଯଦି ଗୁଡ଼ ଦେଉଛନ୍ତି, ଗୁଡ଼ଟାକୁ ଭଲ ଭାବେ ମେଲ୍ଟ କରିଦେବେ, ତାପରେ ଯାଇକି ନଡ଼ିଆ ଦେବେ। କିନ୍ତୁ ସେ ଗୁଡ଼ରେ ପାଣି ଜମାରୁ ଦେବେନି, ଲୋ ଫ୍ଲେମ୍ରେ ଗୁଡ଼ଟାକୁ ମେଲ୍ଟ କରିଦେବେ। ତ ଏଇଠି ପାଉତେ କିଛି ସମୟ ପରେ ପୁର ଏଠି ଭଲ ଭାବରେ ଭାଜି ହେଇଗଲାଣି, ଚିନି ବି ଭଲ ଭାବେ ମେଲ୍ଟ ହେଇଯାଇଛି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ଏଠି ମୁଁ କିଛି ଡ୍ରାଇ ଫ୍ରୁଟ୍ ଦେଇନି, ଆପଣ ଯଦି ଚାହିଁବେ କିଛି କାଜୁ କିମ୍ବା କିଛି ପିସ୍ତା ବାଦାମ ହେରିକା ଦେଇପାରନ୍ତି। ପୁର ଏଠି ଦେଖିପାରୁଥିବେ ଭଲ ଭାବରେ ଭାଜି ହେଇଗଲାଣି, ଜମାରୁ ଆଉ ଶୁଖିଲା, ପୁରା ଶୁଖିଲା ଶୁଖିଲା ହେଇଗଲାଣି। ଚିନି ବି ଭଲ ଭାବେ ମେଲ୍ଟ ହେଇଯାଇଛି। ମନେ ରଖିବେ, ପୁରେ ଜମାରୁ ପାଣି ଦେବେନି। ତ ଏଇଟା ବହୁତ ବଢ଼ିଆ ଭାବରେ ପୁର ଏଠି ଭାଜି ହେଇସାରିଛି। ଏବେ ପୁରକୁ ଗୋଟେ ଜାଗାକୁ କାଢ଼ିଦେବା, ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇ ଦେଖିପାରୁଥିବେ ଗୋଟେ ଜାଗା ନେଇଯାଇଛି। ଏବେ ସେଥିରେ ମୁଁ 2 ଗିନା ଏଠି ଅଟା ଦେଇଦେଉଛି। ଦେଖିପାରୁଥିବେ 2 ଗିନା ମୁଁ ଏଠି ଅଟା ଦେଉଛି। ଅଟା ଏଠି ଦେଇସାରିଲା ପରେ ଏଇ ଦେଖିପାରୁଥିବେ ସେଇ ଗିନାରେ ଦେଖିପାରୁଥିବେ 3 ଚାମଚ ଖଣ୍ଡେ ମଇଦା ଦେଇଦେଉଛି। 2 ଗିନା ଅଟା ଦେଇସାରିଲା ପରେ ଏଇ ଗିନାରେ ଦେଖିପାରୁଥିବେ ସେ ଗିନାର ପୁରା ଅଧା କରିକି ମୁଁ ଦେଇଛି ମଇଦା, 3 ବଡ଼ ଚାମଚ ମଇଦା ହେବ। ତ ଆପଣ ଖାଲି ଅଟାରେ ବି କରିପାରନ୍ତି, ଖାଲି ମଇଦା ନ ଦେଇକି ଖାଲି ଅଟାରେ ବି କରିପାରନ୍ତି। ତ ମଇଦା ଏଠି ଦେଇସାରିଲା ପରେ ଏଠି ଦେଖିପାରୁଥିବେ ଅମୁଲ ଦେଇଦେଉଛି, 2 ଚାମଚ ଖଣ୍ଡେ ଏଠି ଅମୁଲ ଦେଇଛି। ଯେଉଁ ଡେଲି ଆମେ ବ୍ୟବହାର କରୁ ସେଇ ଚାମଚ 2 ଚାମଚ ଅମୁଲ ଦେଇ। ତାପରେ ଏଠି 1.5 ଚାମଚ ଖଣ୍ଡେ ମୁଁ ଏଠି ଚିନିକି ଗୁଣ୍ଡ କରିକି ନେଇଯାଇଛି। ତ ମିଠା ଯେତିକି ଖାଆନ୍ତି ଏଠି ସେଇ ଅନୁସାରେ ଏଠି ମିଠା ଦେବେ। ପୁର ବି ହାଲକା ମିଠା ରହିବ, କିନ୍ତୁ ଏ ସେଦୁଅ ବି ଟିକେ ନାକୁ ମିଠା ରହିଥାଏ ଡୋଟା, ସେଥିପାଇଁ ଏଠି ଚିନି ଆପଣ ଯେତିକି ମିଠା ଖାଆନ୍ତି ଏତେ ସେତିକି ମିଠା ଦେବେ। ମୁଁ ଏଠି 1.5 ଚାମଚ ଖଣ୍ଡେ ଚିନି ଗୁଣ୍ଡ ଦେଇଛି। ଚିନି ଗୁଣ୍ଡ ଦେବେ, ଜମାରୁ ଗୋଟା ଚିନି ଦେବେନି। ମନେ ରଖିବେ, ଗୋଟା ଚିନି ଜମାରୁ ଦେବେନି। ତାପରେ ସ୍ୱାଦ ଅନୁସାରେ ଲୁଣ, ଗୁଜୁରାତି ଗୁଣ୍ଡ ଦେଇକି ଏଗୁଡ଼ା ଭଲ ଭାବେ ସବୁଯାକ ମିଶିବେ, ଯେମିତି ମଇଦା ଆଉ ଅମୁଲ ସବୁଯାକ ଯାହା ଆମେ ଦେଇଛୁ ସବୁ ଜିନିଷ ସବୁଯାକ ଯେମିତି ଭଲ ଭାବରେ ମିଶିବ। ତ ଏଇଠି ସବୁଯାକ ମିଶି ସାରିଲା ପରେ ଏଠି ତ ମୁଁ ଘିଅ ନେଇଯାଇଛି, ଏଠି ଗୁଆ ଘିଅ ନେଇଛି। ଘିଅଟାକୁ ଭଲ ଭାବରେ ଗରମ କରିକି ହିଁ ନେବେ। ଘିଅ ଏଠି ଦେଇ ଏଇଠି ମୁଁ ଗୁଆ ଘିଅ ନେଇଛି, ଆପଣ ଯଦି ଚାହିଁବେ ଡାଲା ଘିଅ କିମ୍ବା ରିଫାଇନ୍ ତେଲ ବି ନେଇପାରନ୍ତି। ଘିଅଟାକୁ ମୁଁ ଟିକେ ଭଲ ଭାବରେ ଗରମ କରିଦେଇଛି। ଏବେ ଘିଅ ଦେଇକି ଏଟାକୁ ଭଲ ଭାବରେ ଆମେ ଚକଟିବା, ଭଲ ଭାବରେ ଯେମିତି ମିଶାଇବା, ଯେମିତି ସବୁଯାକ ଭଲ ଭାବରେ ଘିଅ ସହିତ ମିଶିଯିବ। ଆମେ ଯାହା ଯାହା ଜିନିଷ ସବୁ ପକେଇଛୁ ଏଥିରେ ସବୁଯାକ ଯେମିତି ଭଲ ଭାବରେ ମିଶିଯିବ, ମିଶିକି ଯେମିତି ହାତରେ ଧରିଲେ ଗୋଟେ ମୁଠା ଆକାର ଯେମିତି ହେଇଯିବ, ଗୋଟେ ଖାସ୍ତା ଭାଗ ଯେମିତି ହେଇଯିବ, ସେଇଭଳିଆ ଏଇଟାକୁ ଚକଟିବା। ତ ଏଇଠି ଆଉ ଟିକେ ଏଠି ମୁଁ ଘିଅ ଦେଇଦେଉଛି। ତ ଏଇଠି ଆପଣଙ୍କୁ କହି ରଖୁଛି, ମୁଁ ଖାଲି ଅଟା ନେଇନଥିଲି, ମଇଦା ନେଇଥିଲି। ଆପଣ ଯଦି ଚାହିଁବେ ଅଟା ଖାଲି ନେଇକି କରିପାରନ୍ତି, ଆଉ ମଇଦା ଦେବାକୁ ଯଦି ଚାହିଁବେନି ସୁଜି କିମ୍ବା ଚାଉଳ ଗୁଣ୍ଡ ବି ଦେଇପାରନ୍ତି। ଅମୁଲ ଦେବା ଦ୍ୱାରା ପିଠା ଆହୁରି ବି ଟେଷ୍ଟ ଲାଗେ, ଅମୁଲ ବହୁତ ବଢ଼ିଆ ଲାଗେ ଯଦି ଦେବେ ଏଥିରେ। ତ ଅମୁଲ ଯେତିକି ନେଇଥିଲି ସେତିକି ହିଁ ମୁଁ ଚିନି ନେଇଥିଲି। ମିଠା ଯେତିକି ଖାଆନ୍ତି ସେଇ ଅନୁସାରେ ମିଠା ଦେବେ। ତ ଏଇ ଦେଖନ୍ତୁ, ଏଇଟା ଭଲ ଭାବରେ ଗୋଳେଇଲା ପରେ ଏଇଟା ଖାସ୍ତା ଭାଗ ହେଇଗଲାଣି। ତ ଏମିତି ଯେତେବେଳେ ତ ତାହେଲେ ଜାଣିବେ ଆମର ଯେମିତି ଖାସ୍ତାଟା ବହୁତ ବଢ଼ିଆ ଭାବରେ ହେଇଛି, ଆମର ଅଟାଟା ବହୁତ ବଢ଼ିଆ ଭାବରେ ଖାସ୍ତା ଭାଗ ହେଇଛି। ତ ଏଇ ଦେଖନ୍ତୁ, ଆପଣ ଦେଖିପାରୁଥିବେ ମୁଁ ଏ ଗିନାରେ 250 ଗ୍ରାମ ଖଣ୍ଡେ ଘିଅ ନେଇଥିଲି, ଆହୁରି ବି କେତେ ଘିଅ ଏଇଠି ଦେଖିପାରୁଥିବେ ବଞ୍ଚି ଯାଇଛି। ତ ଏଇଠି ଦେଖିପାରୁଥିବେ ଘିଅ କେତେ ବଞ୍ଚି ଯାଇଛି, ଆହୁରି ବି 6 ବଡ଼ ଚାମଚ ଏଠି ଘିଅ ବଞ୍ଚି ଯାଇଛି। ତ ଆପଣ ଅନୁସାରେ ଆପଣ କେତିକି କେତିକି ଅଟା ନେଉଛନ୍ତି ସେଇ ଅନୁସାରେ ଘିଅ ନେବେ। ତ ଏଇ ଦେଖନ୍ତୁ, ପାଣି ଦେଇକି ଏବେ ଅଟାଟାକୁ ଏବେ ଚକଟିବା। ତ ବେଶୀ ଏକାବେଳକେ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଇଟା ଚକଟିବା। ଅଟା ଏମିତି ଯେମିତି ଚକଟୁ ସେମିତି ଚକଟିବା, କିନ୍ତୁ ଅଟା ଟିକେ ମାନେ ନରମ ଥାଏ, କିନ୍ତୁ ଇଏ ଟିକେ ଟାଇଟ୍ ରହିବ ଏଇ ଅଟାଟା। ତ ଏଇ ଦେଖନ୍ତୁ, ଅଳ୍ପ ଅଳ୍ପ ପାଣି ଦେଇକି ଏଟାକୁ ଏମିତି ଚକଟିବା ଭଲ ଭାବରେ। ଏମିତି ଅଳ୍ପ ଅଳ୍ପ ପାଣି ଦେବେ, ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ ପାଣି ଦେଇକି ଏଠି ଚକଟିବା।
ତ ଅଟା ଆମେ ଯେମିତି ଚକଟୁ, ସେଇଭଳି ଆକୁ ଚକଟିବା, କିନ୍ତୁ ଅଟା ଟିକେ ମାନେ ନରମ ରୁହେ, କିନ୍ତୁ ଇଏ ନରମ ରହିବନି, ଅଟାଠୁ ଟିକେ ଟାଇଟ୍ ରହିବ ଏ ଡୋଟା। ଅଟା ଟିକେ ନରମ ରୁହେ, କିନ୍ତୁ ଇଏ ଜମାରୁ ନରମ ରହିବନି, ଟିକେ ତାକୁ ଟାଇଟ୍ ଆମେ ବନେଇବା। ତ ଆପଣ ଦେଖିପାରୁଥିବେ, ଏଇଟା ଚକଟିଲା ପରେ ଏଇଟା ପୁରା ଏକାଠି ସବୁ ହେଇଯାଇଛି ଆଉ ଗୋଟେ do ଆକାର ହେଇଯାଇଛି, ଆପଣ ଦେଖିପାରୁଥିବେ। ତ ଏତିକି ଏମିତି ହେଇ ଡୋଟା ବନେଇବେ। ତ ଡୋଟା ଏମିତିଆ ହିଁ ରହିବ, ଏମିତିଆ ହିଁ ଚକଟିବେ ଏଇଟାକୁ, ଅଧିକା ଟାଣ ମାନେ ଅଧିକା ନରମ କରିବେ ନାହିଁ, ଏଇଭଳିଆ ଏଇଟାକୁ ଚକଟିବେ। ତ ଏବେ ଆକୁ ଘୋରେଇକି 5-10 ମିନିଟ୍ ଯାଏଁ ଛାଡ଼ି ଦେଉଛି। 5-10 ମିନିଟ୍ ପରେ ଏଇଠି ଆପଣଙ୍କୁ ଦେଖାଉଛି, ଦେଖିପାରୁଥିବେ ଆଗଠୁ ଆହୁରି ବି ଡୋଟା ଆହୁରି ବି ଟାଇଟ୍ ହେଇଯାଇଛି, ଆହୁରି ବି ଟାଣ ହେଇଯାଇଛି ଅଟାଟା, ଆପଣ ଦେଖିପାରୁଥିବେ। ତ ଏବେ ମୋତେ ଇଏ ଆଉ ଟିକେ ଟାଣ ଲାଗୁଛି, ସେଥିପାଇଁ ଆଉ ଟିକେ ହାତରେ ପାଣି ଛିଞ୍ଚିକି ଆଉ ଟିକେ ଏଇଟାକୁ ଚକଟିବା। ତ ଭଲ ଭାବରେ ଏଟାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଚକଟି ଦେଉଛି, ଟିକେ ନାକୁ ହାତରେ ପାଣି ଛିଞ୍ଚିକି ଚକଟି ଦେଉଛି। ତ ଆପଣ ଦେଖିପାରୁଥିବେ, ମୁଁ ଆଉ ଟିକେ ପାଣି ଦେଇକି ତାକୁ ଭଲ ଭାବରେ ଚକଟି ସାରିଛି। ତ ଏବେ ଆମେ ପିଠା ବନେଇବା ପାଇଁକା ହାତରେ ତେଲ ହାତ ହେଉ କିମ୍ବା ଘିଅ ହାତ ହେଉ ମାରିଦେବେ। ତେଲ ହାତ କିମ୍ବା ଘିଅ ହାତ ହେଇକି ମାରିକି ସେମିତି ହାତରୁ ଛୋଟ ଗୋଟେ ଗୁଳା ନେଇକି କାଟିକି ତାକୁ ଏମିତି ଗୋଲ ଗୋଲ କରିଦେବେ। ତାପରେ ତା ମଝିରେ ଏମିତି ଗୋଟେ, ଏମିତି ଆମେ କାକେରା ପିଠା ବନଉ ସେଇଭଳିଆ ଏଟାକୁ ବନେଇବା। ତ ଅଳ୍ପ ହାତରେ ଘିଅ ମାରିଦେବେ। ଘିଅ ମାରିକି ତାକୁ ଭଲ ଭାବରେ ଗୋଟେ ଗୋଲ ସେପ୍ ଦେଇକି ତାପରେ ତା ମଝିରେ ଏମିତି ଚାରିପଟୁ ବୁଲେଇବେ, ଯେମିତି ଆମେ ଗୋଟେ ଖୋଳ ଟାଇପ୍ର କରିଦେବେ। ତାକୁ ଦେଖିପାରୁଥିବେ, ଗୋଟେ ଗିନା ଟାଇପ୍ର କରିଦେବେ, ତା ମଝିରେ ପୁର ଦେବେ। ତ ଏଇ ଦେଖିପାରୁଥିବେ, ବେଶୀ ମାନେ ମୋଟା ଖୋଳ ବନେଇବେ ନାହିଁ, କାହିଁକିନା ଏଠି ଟିକେ ଅଟାରେ ହେଇଛି, କାହିଁକିନା ଆମେ ଏଇଟା ଜନ୍ତିକି ନେଇନୁ। ବେଶୀ ମୋଟା କିମ୍ବା ବେଶୀ ପତଳା ଖୋଳ ବି ବନେଇବେ ନାହିଁ। ତ ଏଇ ଦେଖନ୍ତୁ, ଅଳ୍ପ ଟିକେ ପୁର ଦେଇ ଦେଇକି ତା ମୁହଁଟାକୁ ଭଲ ଭାବରେ, ମନେ ରଖିବେ, ମୁହଁଟାକୁ ଭଲ ଭାବରେ ବନ୍ଦ କରିବେ, କାହିଁକିନା ଆମେ ତେଲରେ ଯେତେଟାକୁ ଛାଣିବା, ଯାକି ତେଲରେ ପକାଇଲେ ଯେମିତି ନ ଫିଟିବ, ସେଇଭଳି ଆକୁ ମୁହଁଟାକୁ ବନ୍ଦ କରିବେ। ତ ଦେଖିପାରୁଥିବେ, ପୁର ଦେଇକି ତାକୁ ଏମିତି ଯେମିତି ଆମେ କାକେରା ପିଠା, ମଣ୍ଡା ପିଠା ଯେଉଁ ଭଳି ଆମେ ଗଢ଼ୁ ତାକୁ ବୁଲେଇ ବୁଲେଇ, ସେଇଭଳିଆକୁ ସେମିତି ବୁଲେଇବା। ତ ଭଲ ଭାବେ କିନ୍ତୁ ମନେ ରଖିବେ, ମୁହଁଟାକୁ ଯେମିତି ସବୁଆଡ଼ୁ ତା ମୁହଁଟା ଯେମିତି ବନ୍ଦ ହେବ, ପୁର ଯେମିତି ନ ବାହାରିବ। ତ ଭଲ ଭାବରେ ମୁହଁଟାକୁ ବନ୍ଦ କରିବେ, କାହିଁକିନା ଆମେ ଏଇଟା ଜନ୍ତିକି ନେଇନୁ, ତ କଞ୍ଚା ଅଟାରେ ହେଇଛି, ଖାସ୍ତା ଭାଗ ଅଛି, ଫିଟି ଯାଇପାରେ, ସେଥିପାଇଁକା ଭଲ ଭାବେ ଯେମିତି ମୁହଁଟାକୁ ବନ୍ଦ କରିବେ। ତ ଏଇଠି ଆପଣଙ୍କୁ କହି ରଖୁଛି, ଯଦି ଆପଣ ଚାହିଁବେ ଏଇଟା ଖାଲି ଅଟାରେ କିମ୍ବା ଖାଲି ମଇଦାରେ ବି କରିପାରନ୍ତି। ମୁଁ ଏଠି ମଇଦା ଦେଇଥିଲି ଅଟାରେ, ଆପଣ ମଇଦା ଜାଗାରେ ସୁଜି କିମ୍ବା ଚାଉଳ ଗୁଣ୍ଡ ବି ଦେଇପାରନ୍ତି। କ୍ଷୀର ପାଉଡ଼ର ଅମୁଲ ମୁଁ ଏଠି ଦେଇଥିଲି। ଅମୁଲ ଦେବା ଦ୍ୱାରା ପିଠା ବହୁତ ବଢ଼ିଆ ଲାଗେ। ଯଦି ଆପଣ ଅମୁଲ ଦେବେ ନାହିଁ, ତାହେଲେ ପାଣି ମୁଁ ନେଇଥିଲି, ପାଣି ବଦଳରେ କ୍ଷୀର ଦେଇକି ବି ଚକଟି ପାରନ୍ତି। ତ ଏଇ ଦେଖନ୍ତୁ, ଭଲ ଭାବରେ ମୁହଁ ବନ୍ଦ କରିସାରିଲା ପରେ ଆପଣ ଏମିତି ଟିକେ ଚାପିଦେବେ କିମ୍ବା ଗୋଲ ସେପ୍ ବି ଦେଇପାରନ୍ତି। ତ ଏଇ ପିଠାକୁ ଏମିତି ବି ରଖିପାରନ୍ତି କିମ୍ବା ଆପଣ ଗୋଲ ଭଳିଆ ବି କରିପାରନ୍ତି। ତ ଏଇ ଦେଖନ୍ତୁ, ଗୋଟେ ପିଠା ହେଇସାରିଛି। ପୁଣି ଥରେ ଆଉ ଗୋଟେ ପିଠା ଏଇଠି ଆପଣଙ୍କୁ କରିକି ଦେଖିପାରୁଥିବେ। ସେଇଭଳି ତାକୁ ଗୋଟେ ଗିନା ସେପ୍ରେ ଦେଇ ଦେଇକି ପୁଣି ଥରେ ତା ମଝିରେ ପୁର ଦେଇଦେଉଛି। ପୁର ଦେଇକି ତା ମୁହଁରୁ ସବୁଆଡ଼ୁ ଯେମିତି ବନ୍ଦ କରିବେ। ତ ଏଇ ଦେଖନ୍ତୁ, ସବୁଆଡ଼ୁ ଦେଖିପାରୁଥିବେ ମୁଁ ତା ମୁହଁଟାକୁ କେମିତି ବନ୍ଦ କରୁଛି। ମୁହଁଟାକୁ କିନ୍ତୁ ମନେ ରଖିକି ଭଲ ଭାବରେ ବନ୍ଦ କରିବେ, କାହିଁକିନା ଖାସ୍ତା ଭାଗ ଅଛି, ଆମେ ଏଇଟାକୁ ପୁଣି ପଛରେ ତେଲରେ ଛାଣିବା, ସେଥିପାଇଁକା ତା ମୁହଁଟାକୁ ମନେ ରଖିକି ଭଲ ଭାବରେ ବନ୍ଦ କରିବେ। ଭଲ ଭାବରେ ମୁହଁଟାକୁ ବନ୍ଦ କରି ଯେମିତି ଯଦି ଆପଣଙ୍କୁ କେଉଁଠି ଲାଗୁଛି, ଯଦି କେଉଁଠି ଫଟା ଦେଖାଯାଉଛି, ତ ଭଲ ଭାବରେ ହାତରେ ଭଲ ଭାବରେ ତାକୁ ସମାନ କରିବେ, ଯେମିତି କେଉଁ ଟିକେ ହେଲେ ଫଟା ଯେମିତି ନ ରହିବ। ତ ଏଇଠି ମୁଁ ପାଣି ଦେଇକି ଚକଟିଥିଲି, ଆପଣ ଯଦି ଚାହିଁବେ ଏଇଟା କ୍ଷୀର ଦେଇକି ବି ଚକଟି ପାରନ୍ତି, କାହିଁକିନା ମୁଁ ଅମୁଲ ଦେଇଥିଲି କ୍ଷୀର ପାଉଡ଼ର, ସେଥିପାଇଁକା ମୁଁ ପାଣି ଦେଇକି ଏଠି ଚକଟିଥିଲି। ତ ଏଇ ଦେଖନ୍ତୁ, ଭଲ ଭାବରେ ପୁର ଦେଇକି ତାକୁ ଭଲ ଭାବରେ କେମିତି ମୁଁ ମୁହଁଟାକୁ ବନ୍ଦ କରୁଛି। ତ ଭଲ ଭାବରେ ଏମିତି ମୁହଁଟାକୁ ବନ୍ଦ କରିକି, ତ ମୁହଁଟାକୁ ଦେଖିବା ସବୁଆଡ଼ୁ ବନ୍ଦ କରିକି ତା ହାତରେ ଆଉ କେଉଁଠି ଯଦି ଫଟା ଫଟି ଅଛି, ମାନେ କେଉଁଠି ଫାଟା ଯଦି ଦେଖାଯାଉଛି ଆପଣଙ୍କୁ, ତାହେଲେ ଟିକେ ନାକୁ ହାତରେ ଘିଅ ହାତ ମାରିକି ସବୁଆଡ଼ୁ ସେ ଜାଗାରେ ଏମିତି ଘିଅ ଦେଇକି ଭଲ ଭାବେ ସମାନ କରିଦେବେ, ଯେମିତି ସବୁଆଡ଼ୁ ଯେମିତି ସମାନ ହେଇଯିବ, କେଉଁଠି ଫଟା ଫଟା ବି ଦେଖାଯିବନି, ଯେମିତି ସବୁଆଡ଼ୁ ଚିକଣ ଯେମିତି ପିଠାଟା ଦେଖାଯିବ। ତ ସବୁଆଡ଼ୁ ଏମିତି ବନ୍ଦ କରିବେ, ଚିକଣ କରିକି ଯେମିତି ପୁରା ପିଠାଟା ଦେଖାଯିବ। ଯଦି ଫଟା ଦେଖାଯିବ, ତାହେଲେ ତେଲରେ ପକାଇଲେ ଫାଟି ଯାଇପାରେ କିମ୍ବା ଫିଟିଯିବ ପୁର ଗୁଡ଼ାକ। ତ ଭଲ ଭାବରେ ମନେ ରଖିବେ, ଭଲ ଭାବରେ ଯେମିତି ଇଏ ସବୁଆଡ଼ୁ ଯେମିତି ବନ୍ଦ ହେବା ଦରକାର। ତ ହାତରେ ଏମିତି ଦେଖିକି, ତ ହାତରେ ଦେଖିବେ ଘିଅ ହାତ ମାରିକି ଭଲ ଭାବରେ ଆକୁ ଏମିତି ଗୋଲ ଭଳିଆ କରିଦେବେ, ଯେମିତି ସବୁଆଡ଼ୁ ଇଏ ସମାନ ହେଇଯିବ, ପୁରା ଚିକଣ ହେଇଯିବ ପିଠାଟା। ତ ଆପଣ ଭିଡ଼ିଓରେ ଦେଖିପାରୁଥିବେ ମୁଁ କେଉଁ ଭଳିଆ ଏଇଟାକୁ କରୁଛି, ହାତରେ କେମିତି ଗୋଲ ଗୋଲ କରୁଛି ଆପଣ ଦେଖିପାରୁଥିବେ। କେଉଁଠି ଯଦି ଫଟା ଦେଖାଯାଉଛି, ତାହେଲେ ଘିଅ ହାତ ମାରିକି ସେ ଜାଗାଟାକୁ ଭଲ ଭାବରେ ବନ୍ଦ କରିବେ। ତ ଏଇ ଦେଖନ୍ତୁ, ଭଲ ଭାବରେ ଏଟାକୁ କରିସାରିଲା ପରେ ହାତରେ ଟିକେ ପ୍ରେସ୍ କରିଦେଇଛି, ଯାହାଦ୍ୱାରା ପିଠାଟା ଗୋଟେ ସେପ୍ ନେଇଯାଇଛି। ତ ଆପଣ ଏଇଟାକୁ ଗୋଲ ଭଳିଆ ରଖିପାରନ୍ତି କିମ୍ବା ମୋ ଭଳିଆ ଏମିତି ବି କରିପାରନ୍ତି। ତ ଏଇଠି ଏଇଟା ବି ହେଇସାରିଛି। ଏହିପରି ସବୁଯାକ ପିଠା ଗଢ଼ିଦେବା। ତ ଏଇଠି ମୋର ସବୁଯାକ ପିଠା ଏମିତି କରି ସବୁଯାକ ପିଠା ଦେଖିପାରୁଥିବେ ହେଇସାରିଛି। ତ ଏଇଠି ଆପଣ ପିଠା ଗୁରା ଦେଖିକି ଜାଣିପାରୁଥିବେ, ପିଠା ଗୁରା କେଉଁଠି ହେଲେ ମାନେ ଫଟା ବି ଦେଖାଯାଉନି, ସବୁ ଯାକ ଗୋଟେ ସେପ୍ର ଗଢ଼ା ହେଇଛି।
ତ ଏବେ ଚାଲନ୍ତୁ ପିଠା ଗୁଡ଼ାକ ସବୁ ଫ୍ରାଏ କରିବା ପାଇଁକା। ତ ଏଇ ଦେଖନ୍ତୁ, ତେଲ କରେଇ ଆଗରୁ ବସେଇ ଦେଇଛି, ଗରମ ହେଇଛି କି ନାହିଁ ଟିକେ ନାକୁ ପକେଇକି ଦେଖିବା। ତେଲକୁ ଆଗ ଟିକେ ମିଡ଼ିୟମ୍, ମାନେ ପୁରା ହାଇ କରିକି ଗରମ କରିଦେବେ ଭଲ ଭାବରେ। ଭଲ ଭାବରେ ଯେମିତି ତେଲଟା ଟିକେ ଗରମ ହେଇଯିବ, ପକେଇଲା ପରେ ଯେମିତି ଟିକେ ଉପରକୁ ଉଠି ଆସୁଥିବ, ସେଇଭଳିଆ ଗରମ ହେବା ଦରକାର। ତ ଏଇ ଦେଖନ୍ତୁ, ପକେଇ ସାରିଲା ପରେ ଏବେ ମୁଁ ପୁରା ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିଦେଇଛି, ଯାହାଦ୍ୱାରା ପିଠାଟା ଭଲ ଭାବେ ଚାରିଆଡ଼ୁ ସିଝିବ। ତ ଏଇ ଦେଖନ୍ତୁ, ମୁଁ ଚାରି ଚାରିଟା କରିକି ଏଠି ପିଠା ପକାଉଛି। ପକାଇ ସାରିଲା ପରେ କିଛି ସମୟ ଗଲା ପରେ ଲୋଉଟେଇବେ। ତ ଏଇ ଦେଖନ୍ତୁ, କିଛି ସମୟ ଗଲା ପରେ ମୁଁ ଆରପଟ ଏଇଠି ଲୋଉଟେଇ ଦେଇଛି। ତାପରେ ଗ୍ୟାସ୍ ଫ୍ଲେମ୍ଟାକୁ ମନେ ରଖିବେ, ପକାଇ ସାରିଲା ପରେ କମ୍ କରିଦେବେ। ବେଶୀ କମ୍ କରିବେନି, ବେଶୀ ବି ହାଇରେ ରଖିବେନି, ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସ୍ଟାକୁ। ତ ଏଇ ଦେଖନ୍ତୁ, ପୁଣି ଥରେ ଗୋଟେ ପଟ ମୁଁ ଲୋଉଟେଇ ଦେଇଛି ଏହିପରି। ଏଇଟା ପୁଣି ଥରେ ଆର ପଟ ହେଲା ପରେ ପୁଣି ଥରେ ଲୋଉଟେଇ ଦେଇଛି। ତ କିଛି ସମୟ ପରେ ପୁଣି ଥରେ ଦେଖିପାରୁଥିବେ, ପିଠା ଗୁଡ଼ା ବହୁତ ବଢ଼ିଆ ଭାବରେ ଏଠି ସିଝିକି ବଢ଼ିଆ ଭାବରେ ଗୋଟେ କଲର୍ ଆସିଯାଇଛି, ନାଲିଆ କଲର୍। ଦେଖିପାରୁଥିବେ କେତେ ସୁନ୍ଦର ଭାବରେ କଲର୍ଟା ଗୋଟେ ଆସିଯାଇଛି। ବହୁତ ବଢ଼ିଆ ଭାବରେ ପିଠାଟା ବି ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ୟାକୁ ଗୋଟେ ଜାଗାକୁ କାଢ଼ିଦେବା। ତ ଏହିପରି ଆଉ ଯେତିକି ପିଠା ଅଛି ସବୁ ଯାକ ଏମିତି ଗଢ଼ିଦେବା। ପୁଣି ଥରେ ସେଇଭଳି ଏଠି ମୁଁ ଆଉ ଏଠି ଚାରି ଚାରିଟା କରି ପକାଇ ଦେଉଛି। ଆପଣ କରେଇରେ ଯେତିକି ଜାଗା ହେବ ସେତିକି ହିଁ ପକାଇବେ, ଏକାବେଳେ ସବୁ ଯାକ ପକାଇବେନି। ଯେତିକି କରେଇରେ ଜାଗା ହେଉଛି ସେତିକି ହିଁ ପକାଇବେ। ତ ଏଇ ଦେଖନ୍ତୁ, ଏ ପିଠା ବି ହେଇଗଲାଣି। ଗୋଟେ ପଟ ହେଲା ପରେ ପୁଣି ଥରେ ଲୋଉଟେଇ ଦେଇଛି ଆର ପଟ। ତାକୁ ମଝିରେ ମଝିରେ ଲୋଉଟେଇ ପାଉଟେଇ କରୁଥିବେ, ଜମାରୁ ଛାଡ଼ିବେନି। ଲୋଉଟେଇ ପାଉଟେଇ କରିଦେବେ, ଯାହାକି ପିଠାଟା ଭଲ ଭାବରେ ସିଝିବ। ତ ଆପଣ ଦେଖିପାରୁଥିବେ, ଟିକେ ଟିକେ ଫଟା ଫଟା ହେଉଛି। ଏମିତି ହେଲେ ହିଁ ପିଠାଟା ବହୁତ ଖାସ୍ତା ହୁଏ। ତ ଆପଣ ଦେଖିପାରୁଥିବେ ପିଠାଟା କେତେ ବଢ଼ିଆ ଭାବରେ ହେଉଛି ଆଉ କେତେ ବଢ଼ିଆ ଭାବରେ ଦେଖା ବି ଯାଉଛି, ସୁନ୍ଦର ଦେଖାଯାଉଛି। ତ ମନେ ରଖିବେ, ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିବେ। ସେ ତା ପିଠା ଦେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍ଟା କମ୍ କରିଦେବେ, କାହିଁକି ନା ପିଠାଟା ଯେମିତି ସବୁଆଡ଼ୁ ଭଲ ଭାବରେ ସିଝିବ, ଭଲ ଭାବରେ ପିଠାଟା ଯେମିତି ଭିତରୁ ସିଝିବ। ତ ଏଇ ଦେଖିପାରୁଥିବେ, ସବୁ ପିଠା ମୋର ହେଇସାରିଛି ଖଜା ମଣ୍ଡା। ତ ସବୁ ଖଜା ମଣ୍ଡା ପିଠା ଆମର ହେଇସାରିଛି ଆଉ କେତେ ସୁନ୍ଦର ଦେଖାଯାଉଛି ପିଠା ଗୁଡ଼ାକ ଆପଣ ଦେଖିପାରୁଥିବେ। ଆଉ ଇଏ ଥଣ୍ଡା ହେଲା ପରେ ଆହୁରି ବି କ୍ରିସ୍ପି ହେଇଯିବ। ଇଏ ଯେତେ ଥଣ୍ଡା ହେବ ସେତେ କ୍ରିସ୍ପି ହେବ। ଏ ପିଠା ଗୁଡ଼ାକ ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଖାଲି ଅଟାରେ ହେଇଛି, ତ ଖାଇବାକୁ ବହୁତ ବଢ଼ିଆ ଲାଗିବ। ତ ଆପଣଙ୍କୁ ଏଇଠି ଗୋଟେ ପିଠା ଭାଙ୍ଗିକି ଦେଖାଉଛି, ଆପଣ ଦେଖିପାରୁଥିବେ, ଭାଙ୍ଗିବାରୁ ହିଁ ଜାଣିପାରୁଥିବେ ପିଠାଟା କେତେ କ୍ରିସ୍ପି ଅଛି। ଆଜ୍ଞା, ଟିକେ ତ ଗରମ ଅଛି ହାଲକା, କିନ୍ତୁ ଥଣ୍ଡା ହେଇଗଲା ପରେ ଆହୁରି ବି କ୍ରିସ୍ପି ହେଇଯିବ। ଭିତରୁ ଟିକେ ମିଠା ପୁର ରହିଛି ଆଉ ଉପରୁ ବି ମିଠା ରହିଛି। ଆମେ ଅମୁଲ ଚିନି ଦେଇଛୁ, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଅଟାରେ ହେଇଛି, ପୁରା ହେଲ୍ଦି ଜିନିଷଟା ଏଇଟା। ତ ଏଇଟା ଏ ପିଠାଟାକୁ ଆପଣ ଷ୍ଟୋର୍ କରିକି 15 ଦିନ ପାଇଁ ବାହାରେ ରଖିପାରିବେ, କିଛି ବି ଖରାପ ହେବନି। ଛୋଟ ଛୁଆ ଯଦି ଘରେ ଥିବେ, ନିଶ୍ଚିତ ତାଙ୍କମାନଙ୍କୁ ବହୁତ ବଢ଼ିଆ ଲାଗିବ ଖାଇବାକୁ, କାହିଁକିନା ପୁରାପୁରି ବିସ୍କୁଟ୍ ଟାଇପ୍ର ହେଇଛି, ବହୁତ ଟେଷ୍ଟ ଲାଗିବ ଖାଇବାକୁ। ଆଉ ବହୁତ କିଛି ପୂଜା ଓଷା ବ୍ରତ ବି ଆଗକୁ ଆସୁଛି, ଆପଣ ସେତେବେଳେ ବି ଏ ପିଠାଟା କରିକି ଖାଇପାରିବେ। ଖାସ୍ କରିକି ଦଶହରାରେ ତ ଏ ପିଠାଟା ମାଆଙ୍କ ପାଖରେ ଭୋଗ କରାଯାଏ। ଆଗକୁ ତ ଦଶହରା ହେଉଛି, ତ ଆପଣ ଏଥର ଦଶହରାରେ ନିଶ୍ଚିତ ଏ ପିଠାଟାକୁ ଘରେ ବନାନ୍ତୁ। ବହୁତ କିଛି ଓଷା ବ୍ରତରେ ବି ଏଇଟା କରିକି ଖାଇପାରିବେ, ପୂଜା ବି କରିପାରିବେ। ଅଟାରେ ହେଇଛି ତ ଭୋଗ ବି ଲଗେଇ ପାରିବେ। ତ ଆଗକୁ ବହୁତ କିଛି ପୂଜା ଓଷା ବ୍ରତ ପଡ଼ୁଛି, ତ ଆପଣ ବି ଘରେ ନିଶ୍ଚିତ ଏ ପିଠାଟାକୁ ଘରେ ଥରେ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରିବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, share କରିବା ଜମାରୁ ଭୁଲିବେ ନାହିଁ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।